ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। ଯିଏ SPD ଅଛନ୍ତି, ସେ ଚିଠି କରିଛନ୍ତି ସମସ୍ତ ଡିଓଙ୍କୁ, ଡିପିସିଙ୍କୁ, ସମଗ୍ର ଶିକ୍ଷା ଓଡ଼ିଶା। 9467 ଅଛି ଚିଠି ନମ୍ବର। 21/8/2026ରେ ଏଇ ଚିଠିଟି କରିଛନ୍ତି। ସବଜେକ୍ଟ ଅଛି "Guidelines for utilization of composite school grant and submission of UC thereof." ତ ଆପଣମାନଙ୍କର ଗାଇଡ଼ଲାଇନ୍ଟି ସେ ପ୍ରୋଭାଇଡ଼ କଲେ, ଆପଣମାନଙ୍କ ସ୍କୁଲକୁ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି ତାହା କିଭଳି ଭାବରେ ଖର୍ଚ୍ଚ କରିବେ, ତା ସହିତ UC କିଭଳି ଭାବରେ ସବମିଟ୍ କରିବେ। ତ ତାହାକୁ ମଧ୍ୟ ଆପ୍ରୁଭାଲ୍ ଦେଇଛନ୍ତି ରେଫରେନ୍ସରେ। 26-27 ମସିହାର ଲେଟର ନମ୍ବରଟି ଅଛି 9558, 8/9/2025ରେ ସେ ଚିଠି କରିଥିଲେ। ତ ସେୟାକୁ ନେଇକି ଆମେ ଆଲୋଚନା କରିବା। "Madam, sir, inviting to reference subject cited above, I am intimate you that the holistic development of all learning, better teaching learning atmosphere in schools." ତ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷା ହେଉ କିମ୍ବା ହୋଲିଷ୍ଟିକ୍ ଯେଉଁ ବିଲ୍ଡିଂର ଡେଭଲପମେଣ୍ଟ ହେଉ, ଆଟମୋସ୍ଫିୟରକୁ ଭଲ କରିବା ପାଇଁ ଏଇ ଗ୍ରାଣ୍ଟଟି ଆସିଛି। "Conducive learning environment with all basic minimum facility are ensured by utilizing funds provision under composite school grant." ଯେଉଁ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଅଛି, ତାହାର କେଉଁ ଭାବରେ କିଭଳି ଖର୍ଚ୍ଚ କରିକି ତାହାକୁ କିଭଳି ଭାବରେ ମେଣ୍ଟେନ୍ କରିବେ, ଆପ୍ରୁଭ୍ ବାଇ ଦ ସମଗ୍ର ଶିକ୍ଷା ତାକୁ ଆପ୍ରୁଭ୍ କରାଇଛନ୍ତି। ତ ସେଇ ଯେଉଁ ଚିଠି ନମ୍ବରଟି ଆମେ କହିଲେ ଯେ 9558, 8/9/2025ରେ ସେ କରିଥିଲେ। ଆପଣମାନଙ୍କର ଏଇଠାରେ ଦେଖନ୍ତୁ, କେଉଁ ସ୍କୁଲକୁ କେତେ ଗ୍ରାଣ୍ଟ ଆସିବାର ଯାହାକି ସୂଚନା ଅଛି। It is the notify the composite school grant ଯେଉଁ ଅଛି 10,000 ଫର୍ ଏନରୋଲମେଣ୍ଟ ବିଟୱିନ୍ 1ରୁ 30 ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି। ଯେଉଁଠି 30 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ସେ ଜାଗାରେ ଆପଣମାନଙ୍କର 10,000 ଆସିଛି। 25,000 ଆସିଛି ଯେଉଁଠିକି 31ରୁ 100 ପର୍ଯ୍ୟନ୍ତ। ଆପଣମାନଙ୍କର 100ରୁ ଉର୍ଦ୍ଧ୍ୱ ଯେଉଁଠି ଅଛି 250 ପର୍ଯ୍ୟନ୍ତ, ସେ ଆସିଛି ଆପଣଙ୍କର 50,000। ଆଉ ଆପଣମାନଙ୍କର 251ରୁ ଉର୍ଦ୍ଧ୍ୱ ଯେଉଁ ସ୍କୁଲରେ ଅଛନ୍ତି, ତାଙ୍କ ପାଇଁ ଆସିଛି ଆପଣମାନଙ୍କର 75,000। ତାପରେ ଆପଣମାନଙ୍କର 1000ରୁ ଉର୍ଦ୍ଧ୍ୱ ଯେଉଁ ସ୍କୁଲ ଗୁଡ଼ିକ ଅଛି, ତାହା ପାଇଁ ଆସିଛି ଆପଣମାନଙ୍କର 1 ଲକ୍ଷ। ତ ଏଇଭଳି ଆପଣମାନଙ୍କର ଗ୍ରାଣ୍ଟ ଗୁଡ଼ିକ ଆସିଛି। ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର କେତେ ଆସିଛି। ନିଶ୍ଚିତ ଭାବରେ କମେଣ୍ଟ କରିବେ ଯେ ଆପଣଙ୍କର ଆସିଛି କି ନାହିଁ। ତ ଚାଲନ୍ତୁ ଆମେ ଡିଟେଲ୍ସ ଆଲୋଚନା କରିବା। ତ ସେଗୁଡ଼ିକ କିଭଳି ଭାବରେ ଖର୍ଚ୍ଚ କରିବେ, UC କିଭଳି ଭାବରେ ଦେବେ, କେଉଁ କେଉଁ ଗ୍ରାଣ୍ଟ କେଉଁ ବାବଦେ ଖର୍ଚ୍ଚ କରାଯିବ, ତାର ଡିଟେଲ୍ସ ଆମେ ଆଲୋଚନା କରିବୁ। ତା ସହିତ ଆପଣମାନଙ୍କର ବିଲ୍ ଭାଉଚର ବିଷୟରେ ମଧ୍ୟ ଆଲୋଚନା କରାଯିବ। ଚାଲନ୍ତୁ ଆମେ ଡିଟେଲ୍ସ ଦେଖିବା। ଏଇ ଯେଉଁ 9558 ଯେଉଁ ଚିଠି ଅଛି, 8/9/2025ରେ ଯେଉଁ ଚିଠିଟି କରିଛନ୍ତି, ତାହା କିଭଳି ଭାବରେ ୟୁଟିଲାଇଜ୍ କରିବେ, ତ ତାର ଡିଟେଲ୍ସ ଆପଣମାନଙ୍କର ଯେଉଁ ଅନୁସାରେ ପିଲା ଅନୁସାରେ ତାର ଡିଟେଲ୍ସ ସେଠାରେ ଲେଖାଯାଇଛି। ସର୍ବନିମ୍ନ 10,000ରୁ 1 ଲକ୍ଷ ପର୍ଯ୍ୟନ୍ତ କମ୍ପୋଜିଟ୍ ଗ୍ରାଣ୍ଟର ଆସିବାର ଯାହା ଅଛି। ଗାଇଡ଼ଲାଇନ୍ ଫର୍ କମ୍ପୋଜିଟ୍ ଗ୍ରାଣ୍ଟ ତ କ'ଣ ଅଛି ଆପଣମାନଙ୍କର, ଏଇଠୁ ଆସିଲା ମୁଖ୍ୟ ଏଇ ଭିଡ଼ିଓର ସାରାଂଶ। 10% ଆପଣମାନଙ୍କର composite school grant should be used activity related to Swachhata action plan. ଆପଣମାନଙ୍କର ଯେଉଁ maintain of provision of safe drinking water, ତାପରେ cleaning maintenance toilet including deep cleaning periodically by the special drive. ତ ଆପଣମାନଙ୍କର ଏଠାରେ ପାଣି ଆଉ ଟଏଲେଟ୍ର ବ୍ୟବସ୍ଥା ଯେଉଁ ଅଛି, ସ୍ୱଚ୍ଛତା ଆକ୍ସନ୍ ଯେଉଁ ଅଛି କାର୍ଯ୍ୟକ୍ରମ ପାଇଁ ଆପଣମାନେ 10% ଖର୍ଚ୍ଚ କରିବେ। ଇଏ ହେଉଛି ଏକ ନମ୍ବରରେ। ତାପରେ ଆପଣମାନଙ୍କର ସେଥିରେ ମଧ୍ୟ ସେ ଯେଉଁ 10%ର water sanitation, hygienic wash related ଯେଉଁ କାମ ଅଛି, ତାହାକୁ ମଧ୍ୟ ଆପଣ କରିପାରିବେ। ହ୍ୟାଣ୍ଡ ୱାଶ୍ ୱିଥ୍ ସୋପ୍ ସେଥିରେ କିଣିପାରିବେ ସେଇ 10%ରୁ। ବିହେଭିଅରାଲ୍ ଚେଞ୍ଜ ଆକ୍ଟିଭିଟି, ବିଭିନ୍ନ ପ୍ରକାର ଆକ୍ଟିଭିଟି ପାଇଁ ଡଷ୍ଟବିନ୍ ଆପଣମାନଙ୍କର ଯେଉଁ ନଷ୍ଟ ହୋଇଥିବ, ତାହାକୁ ମଧ୍ୟ ଆପଣମାନେ କିଣିପାରିବେ। ତ ଇଏ ହେଉଛି ଆପଣମାନଙ୍କର 10% ଗଲା। ତାପରେ ଆପଣମାନଙ୍କର ନେକ୍ସଟ ରହୁଛି repairing and maintenance digital device, like ଯେପରି ଭାବରେ ଆପଣମାନଙ୍କର ବିଭିନ୍ନ ବିଦ୍ୟାଳୟରେ ଆପଣଙ୍କ ସ୍ମାର୍ଟ ପ୍ୟାନେଲ୍ ଅଛି, କମ୍ପ୍ୟୁଟର ଅଛି, ଟ୍ୟାବଲେଟ୍ ଅଛି, ଇଟ୍ସ ତ ସେଗୁଡ଼ିକ ମ୍ୟାକ୍ସିମମ୍ ଏକ୍ସପେଣ୍ଡିଚର ଆପଣମାନେ କରିପାରିବେ 10%। ତ ଆପଣମାନେ ଏଠାରେ ବୁଝିପାରିଲେ। ଦୁଇ ନମ୍ବର ଆସିଲା ସ୍ମାର୍ଟ ପ୍ୟାନେଲ୍, କମ୍ପ୍ୟୁଟର୍ସ ଆଉ ଟ୍ୟାବଲେଟ୍, ଏସବୁ ଜିନିଷ ଆପଣମାନଙ୍କର ମେଣ୍ଟେନ୍ କରିପାରିବେ, ଯେଉଁଟାକି ଡିଜିଟାଲି ଯେଉଁଗୁଡ଼ା ୟୁଜ୍ କରୁଛନ୍ତି। ତା ତିନି ନମ୍ବରରେ ଆସିଲା recurring cost like consumable, laboratories, electricity charges, internet, water charges.
ତ ଆପଣମାନଙ୍କର ବହୁତ ଜାଗାରେ ଇଲେକ୍ଟ୍ରିସିଟି ଯେଉଁ ଚାର୍ଜେସ୍ ଅଛି, ତାହାକୁ ଆପଣମାନେ ଖର୍ଚ୍ଚ କରିପାରିବେ। ଇଣ୍ଟରନେଟ୍ ଯେଉଁ ସ୍କୁଲକୁ କନେକ୍ସନ୍ ନେଇଛନ୍ତି, ତାହା ମଧ୍ୟ ଖର୍ଚ୍ଚ କରିପାରିବେ। ତା ସହିତ ପାଣି ଯଦି ଆପଣ କିଣିବାକୁ ପଡ଼ୁଛି, ସପ୍ଲାଏ ପାଣି ଅଛି, ତାହା ପାଇଁ ଆପଣଙ୍କର ଯାହା କିଛି ଚାର୍ଜେବୁଲ୍ ଆପଣ ସେଠୁ ଦେଇପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ରହିଲା, ତାର କିଛି ପରସେଣ୍ଟେଜ୍ ନାହିଁ। ତ ଆପଣ ଆପଣଙ୍କର ଯାହା କିଛି ପଇସା ଆସିଥିବ, ଇଲେକ୍ଟ୍ରିକ୍ ଚାର୍ଜ ଆପଣ ଦେବେ, ଇଣ୍ଟରନେଟ୍ ଚାର୍ଜ ଦେବେ, ୱାଟର ଚାର୍ଜ ଦେବେ। ତାପରେ 4 ନମ୍ବର ଆସିଲା annual maintenance and repairing existing school building, toilet, rain water harvesting, ତ others facility upkeep infrastructure good condition, consultant ଯାହାକି ଟେକ୍ନିକାଲ କନସୁଲାଣ୍ଟ ସହିତ ଆଲୋଚନା କରି ଆପଣମାନଙ୍କର ବିଲ୍ଡିଂ, ଟଏଲେଟ୍ ଯାହା କିଛି ଅଛି, ତାହା ଆପଣମାନେ ରିପେୟାର କରିପାରିବେ। ନୂଆ କିନ୍ତୁ ହେଇପାରିବ ନାହିଁ, ଯାହା କରିବେ ରିପେୟାର କରିବେ। 5 ନମ୍ବର ଅଛି development of specific teaching aids tools, ଯାହାକି ବର୍ତ୍ତମାନ ଆପଣଙ୍କର TLM, learning of school under LEP, maximum limit expenditure of the components 10% approve grant। ତ ଆପଣମାନେ ମଧ୍ୟ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଆସିଛି, ସେଥିରୁ ଆପଣମାନେ 10% ଆପଣଙ୍କର ଟିଏଲ୍ଏମ୍ରେ ମଧ୍ୟ ଖର୍ଚ୍ଚ କରିପାରିବେ। ତାପରେ development of FLN MLE item along with supplementary grade appropriate reading material may be done. Maximum limit expenditure ମଧ୍ୟ ଆପଣମାନେ component 10% approve grant। ତ ଇଏ ମଧ୍ୟ ଆପଣମାନଙ୍କର ଏଫ୍ଏଲ୍ଏନ୍ର ଯେଉଁ ପାଠପଢ଼ା ହେଉଛି, ସେଥିପାଇଁ ମଧ୍ୟ ଆପଣମାନେ 10% ଖର୍ଚ୍ଚ କରିପାରିବେ। ତାପରେ 7 ନମ୍ବର ଅଛି 40% grant must be utilize 30 September to next 30%। ଆପଣମାନଙ୍କର ସେପ୍ଟେମ୍ବର ଭିତରେ 40% ଖର୍ଚ୍ଚ କରିବେ। ନେକ୍ସଟ 30% ଯେଉଁ ରହିଲା, 31 ଡିସେମ୍ବର ସୁଦ୍ଧା ଖର୍ଚ୍ଚ କରିବେ। ବାଲାନ୍ସ ଯେଉଁ 30% ରହିଲା, ଆପଣଙ୍କର ମାର୍ଚ୍ଚ ଏଣ୍ଡରେ ଖର୍ଚ୍ଚ କରିବେ। ଆପଣମାନେ ଏଠାରେ ବୁଝିବାକୁ ପଡ଼ିବ ଯେ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ଆପଣଙ୍କର 40% ଖର୍ଚ୍ଚ କରିଦିଅନ୍ତୁ, ଆଉ ନେକ୍ସଟ ଯେଉଁ 30% ଅଛି, ତାହା ଆପଣମାନେ ଡିସେମ୍ବର ସୁଦ୍ଧା ଖର୍ଚ୍ଚ କରିନେବେ। ବାଲାନ୍ସ ମେନ୍ ରହିଲା 30% ଯେଉଁଟା ମାର୍ଚ୍ଚ ଏଣ୍ଡ ଭିତରେ ଆପଣ ଖର୍ଚ୍ଚ କରିନେବେ। ଇଏ ହେଉଛି ତାର ମୁଖ୍ୟ। 8 ନମ୍ବର ଅଛି ଆଫ୍ଟର ଡ୍ୟୁ ଏକ୍ସପେଣ୍ଡିଚର। ଯେତେବେଳେ ଆପଣମାନଙ୍କର ସମସ୍ତ ଖର୍ଚ୍ଚ କରି ସାରିଲେ, ସେତେବେଳେ ଆପଣଙ୍କର କେବେ କେବେ ଦେବେ ଦେଖନ୍ତୁ, ଯାହାକି ଆପଣମାନଙ୍କର ଫେଜ୍ ମ୍ୟାନରରେ ଦେବେ। ତିନୋଟି ସ୍ତରରେ ସେ ମାଗିଛନ୍ତି। ଦେଖନ୍ତୁ, 15 ସେପ୍ଟେମ୍ବର, 15 ଜାନୁଆରୀ, 31 ମାର୍ଚ୍ଚ। ତ ଆପଣ ଯେଉଁଭଳି ଭାବରେ ଯେଉଁ 40% ଖର୍ଚ୍ଚ କଲେ, ତାହା 15 ସେପ୍ଟେମ୍ବର ଭିତରେ ଆପଣଙ୍କର 30% ଦେଇଦେବେ। ଆଉ 30% ଆପଣମାନଙ୍କର ଜାନୁଆରୀରେ ଦେବେ, ଯେହେତୁ ଡିସେମ୍ବରରେ ଖର୍ଚ୍ଚ କରୁଛନ୍ତି। ଆଉ ଯେଉଁ ମାର୍ଚ୍ଚରେ ଖର୍ଚ୍ଚ କରୁଛନ୍ତି 30%, ସେଇ ମାର୍ଚ୍ଚ ଲାଷ୍ଟ ବେଳକୁ ଆପଣମାନେ ଦେଇଦେବେ। ତ ଏଇଭଳି ଆପଣଙ୍କର 100% ଦେବାକୁ ପଡ଼ିବ ପର୍ଟିକୁଲାର ଏଇ ମନ୍ଥରେ। The BO will be ensure submission of UC per scheduled। ଯେଉଁ ଟାଇମ୍ ଅନୁସାରେ ମାଗାଯାଇଛି, ବିଓ ସେମାନଙ୍କୁ ଠିକ୍ ଭାବରେ ତର୍ଜମା କରିବେ। Civil related activity taken after consultancy TC and SRTC। ଯେଉଁଗୁଡ଼ାକ ଆପଣମାନଙ୍କର ସିଭିଲ୍ କାମ ଅଛି, ତାହା ଆପଣମାନଙ୍କ TCS ଆଉ ସିନିୟର TC ସହିତ କଥାବାର୍ତ୍ତା କରିକି ତାହାର ବ୍ୟବସ୍ଥା କରିବେ। UC grant civil related activity amounting 5000 ଯେଉଁଟାକି or more should be furnished before concerned BO with the counter sign of technical consultant। ଯଦି ଆପଣମାନଙ୍କର ସିଭିଲ୍ ୱାର୍କ ଗୁଡ଼ିକ କରୁଛନ୍ତି, 5000ରୁ ଉର୍ଦ୍ଧ୍ୱ ଟଙ୍କା ଯଦି ଆପଣ କେଉଁଠି ଖର୍ଚ୍ଚ କରିବାକୁ ଆବଶ୍ୟକ ମନେ କରୁଛନ୍ତି, ତାହେଲେ ଆପଣମାନଙ୍କର TC ସହିତ, ଟେକ୍ନିକାଲ କନସୁଲାଣ୍ଟଙ୍କ ସହିତ ବିଓଙ୍କ ପରମିସନରେ କାଉଣ୍ଟର ସାଇନ୍ କରାଯାଇକରି ତାହା କାର୍ଯ୍ୟରେ ଲଗାଇବେ। ନଚେତ୍ ଆପଣମାନଙ୍କର ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ବଡ଼ ଅସୁବିଧା ଭୋଗ କରିପାରନ୍ତି। The maximum limit specific component indicative in nature, the expenditure should be actually and per requirement। ତାପରେ ଆପଣମାନଙ୍କର the funds utilize above component should be above sanction amount, ଯାହାକି ଏଇ ଯେଉଁ ଯାହା କିଛି ଆପଣମାନଙ୍କର ଏମାଉଣ୍ଟ ଆସିଲା, ସେ ଏମାଉଣ୍ଟ ଅଲରେଡ଼ି ସାଙ୍କସନ୍ ହେଇସାରିଛି। ଆପଣମାନେ ଏହାକୁ ଖୁବ୍ ଶୀଘ୍ର ଲିମିଟ୍ ଫିକ୍ସେସନ୍ କରିନିଅନ୍ତୁ ଆଉ ଖର୍ଚ୍ଚ କରି ତୁରନ୍ତ UC submit କରନ୍ତୁ। କିନ୍ତୁ ତାହା ପୂର୍ବରୁ ବର୍ତ୍ତମାନ ଆପଣମାନଙ୍କର ଯେଉଁଭଳି ଭାବରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଉଥିଲା, ତାହା ବର୍ତ୍ତମାନ ବନ୍ଦ ହୋଇସାରିଛି। ଆପଣମାନଙ୍କର ନୂତନ ଭାବରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି କରାଯିବ। ତ ତାହା ପାଇଁ ଆମର ନେକ୍ସଟ ଭିଡ଼ିଓଟି ଅଛି ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଦେଖିପାରିବେ କିଭଳି ଭାବରେ ଆପଣ ଏଇ କମ୍ପୋଜିଟ୍ ଗ୍ରାଣ୍ଟ ଗୁଡ଼ିକ ଉଠେଇ ପାରିବେ, ଯାହାକି ଡିଜିଗଭ୍ ବର୍ତ୍ତମାନ ଆଉ ନାହିଁ। PFMS ଥିଲା, ଡିଜିଗଭ୍ ଥିଲା, ତାହା ବର୍ତ୍ତମାନ କ୍ଲୋଜ୍ ସାରିଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।